ବିଳମ୍ବରେ ଆସିଲା, ସଅଳ ଫେରିଯିବ ମୌସୁମୀ। ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରିବା ନେଇ ପାଗ ଅନୁକୂଳ। ରାଜସ୍ଥାନ, ପଞ୍ଜାବ ଏବଂ ଗୁଜୁରାଟର କିଛି ଅଞ୍ଚଳରୁ ଆରମ୍ଭ ହେବ ଅପସାରଣ। ଜୁନ୍ 26ରେ ପଶ୍ଚିମ ଭାରତ ଛୁଇଁଥିଲା ମୌସୁମୀ। କେନ୍ଦ୍ରୀୟ ଭାରତ ଏବଂ ଦକ୍ଷିଣ ଭାରତରେ ମୌସୁମୀ ବର୍ଷାର ନିଅଣ୍ଟିଆ ସ୍ଥିତି ଦେଖା ଦେଇଥିବା ବେଳେ ପଶ୍ଚିମ ଭାରତରେ ବିଳମ୍ବରେ ଆସି ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ବର୍ଷିଛି। ଜଳ ପ୍ରଳୟ ପରେ ଏବେ ଉତ୍ତର ପଶ୍ଚିମ ଭାରତରୁ ସଅଳ ବିଦାୟ ନେବାକୁ ପାଗ ଅନୁକୂଳ ହୋଇଛି। ଏନେଇ ବିଶିଷ୍ଟ ଭୂବିଜ୍ଞାନୀ ରାଜୀବନ୍ ମାଧବନ୍ ସୂଚନା ଦେଇଛନ୍ତି। ମାଧବନଙ୍କ ମତରେ ବିଭିନ୍ନ ମଡେଲର ଆକଳନ କହୁଛି ଏ ବର୍ଷ ସ୍ୱାଭାବିକ ସମୟ ପୂର୍ବରୁ ମୌସୁମୀ ଫେରିଯିବ, କିନ୍ତୁ ମଡେଲର ଆକଳନ ବଦଳିପାରେ। ଏନେଇ ଆଇଏମ୍ଡିର ସ୍ପଷ୍ଟ ସୂଚନାକୁ ଅପେକ୍ଷା କରିବାକୁ ମାଧବନ୍ କହିଛନ୍ତି। ଏ ବର୍ଷ ବହୁ ବିଳମ୍ବରେ ମୌସୁମୀ ଛୁଇଁଲେ ବି ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହିମାଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି।
10 ତାରିଖ ପରେ ହିଁ କିଛି କୁହାଯାଇପାରିବ ମନସୁନ୍ କେବେ ମାନେ ୱିଡ୍ରାଲ୍ ହେଉଛି ଆପଣଙ୍କର ପଶ୍ଚିମ ଭାରତରେ, କାରଣ ଇନିସିଆଲି ପଶ୍ଚିମ ଭାରତରୁ ହିଁ ମନସୁନ୍ ସେଠି ଏର୍ଲି ମନସୁନ୍ ୱିଡ୍ରାଲ୍ ହୁଏ, ଲେଟ୍ରେ ମନସୁନ୍ ଅନସେଟ୍ ହୁଏ। କିନ୍ତୁ ଏ ବର୍ଷ ଯଦିଓ ଆପଣ ସାଇକ୍ଲୋନ୍ ଥିଲା, ବିପର୍ଯ୍ୟୟ ସାଇକ୍ଲୋନ୍ ଫଳରେ ଏଠି ବର୍ଷାର ମାତ୍ରା ଅଧିକ ରହିଲା, କିନ୍ତୁ ମନସୁନ୍ ଅନସେଟ୍ ଡିଲେ ରହୁଛି, କିନ୍ତୁ ୱିଡ୍ରାଲ୍ ସେଠି ଫାଷ୍ଟ ହୁଏ। କିନ୍ତୁ ଓଡ଼ିଶାରେ ମନସୁନ୍ ଏର୍ଲି ଆସେ, ଲେଟ୍ରେ ମନସୁନ୍ ୱିଡ୍ରାଲ୍ ହୁଏ।
ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 12 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜି କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଏବଂ ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ ପ୍ରବଳ ବର୍ଷା ନେଇ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ନେଇ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୋନପୁର ଏବଂ ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହେବ। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ଆକସ୍ମିକ ବନ୍ୟା ସହ ଦୃଶ୍ୟମାନ କ୍ଷମତା କମିବ। ବର୍ଷା ସମୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। 8 ତାରିଖ ସକାଳ ଯାଏଁ ରାଜ୍ୟରେ ଏହିଭଳି ବର୍ଷା ଜାରି ରହିବ।
ଲଘୁଚାପ କ୍ଷେତ୍ର ଯେଉଁ ରହୁଛି ସେଇଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହୁଛି, କିନ୍ତୁ ତାର ପ୍ରଭାବଟା ରହିବ ଉତ୍ତର ଓଡ଼ିଶା ପକେଟରେ ଅଧିକା ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ପ୍ଲସ୍ ଛତିଶଗଡ଼ ଏରିଆରେ ବର୍ଷାର ମାତ୍ରା ବହୁତ ଅଧିକ ରହିବ, ଉପକୂଳ ପାଟରେ କମ୍ ରହିବ। ଯଦିଓ ବର୍ଷା ଆପଣଙ୍କର ଆଜିଠୁ ଲାଗି ରହିବ, 8 ତାରିଖ ପର୍ଯ୍ୟନ୍ତ ରହିବ। ଆକ୍ଚୁଆଲି କୋଷ୍ଟାଲରେ ହିଁ ନିଅଣ୍ଟିଆ ରହୁଛି, କିନ୍ତୁ ନିଅଣ୍ଟିଆ ଆପଣଙ୍କର ନବରଙ୍ଗପୁର, ରାୟଗଡ଼ା ସେଠି ଯେଉଁ ନିଅଣ୍ଟିଆ ରହୁଛି, କୋରାପୁଟ ସେଠି ଭରଣା ହେବାର ସମ୍ଭାବନା ରହୁଛି।
ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ଏବଂ ସମ୍ଭାବ୍ୟ ଲଘୁଚାପ କଥା ଯେଉଁ କୁହାଯାଉଛି, ତା ପ୍ରଭାବରେ ଆଗାମୀ ଯେଉଁ ରହୁଛି 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତି ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଆଜି ଏବଂ ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଆମେ ଅନୁମାନ କରୁଛୁ ଏଇ 3-4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଭଲ ରହିବ ଏବଂ ଚାଷ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଯଥେଷ୍ଟ ସାହାଯ୍ୟ କରିବ। କିନ୍ତୁ ଯେଉଁ ଅଞ୍ଚଳରେ ଆମର ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଖାସ କରିକି ସେ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ଯେହେତୁ ରହିବ, ତଳୁଆ ଜମିରେ ପାଣି ଜମିବାର ସମସ୍ୟା ସମ୍ଭାବନା ଥିବାରୁ ଚାଷୀ ଭାଇମାନଙ୍କୁ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସୂଚନା ଜାରି ରଖାଯାଇଛି।
ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 14% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 20ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଉପକୂଳ ଓଡ଼ିଶାର 6ଟି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର 4ଟି ଜିଲ୍ଲାରେ ଉତ୍କଟ ସ୍ଥିତି ଥିବାବେଳେ ସମ୍ଭାବ୍ୟ ଲଘୁଚାପରେ କେବଳ ଦକ୍ଷିଣ ଓଡ଼ିଶାର ନିଅଣ୍ଟିଆ ଭରଣା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।